ମୋ ଜାତିର ନିଶ୍ୱାସ ଜଗନ୍ନାଥ, ମୋ ଜାତିର ପ୍ରାଣ ଜଗନ୍ନାଥ, ତା ଖାଦ୍ୟରେ କେବେ ହାତ ପକେଇବୁନି। ମୋ ଜଗା ଯାହା ଖାଉଛି ଖାଉ, ମୁଁ ବରଞ୍ଚ ଉପାସରେ ମରିଯିବି, ମୁଁ ବରଞ୍ଚ ଉପାସରେ ମରିଯିବି, ମୋ ବଡ଼ ପୁଅ ପଛେ ମରିଯାଉ, ମୋତେ ପଛେ ଲୋକ ଆଣ୍ଠୁକୁଡ଼ି ବୋଲି କହନ୍ତୁ, ଏକଥା ହବନି, ହବନି। ସ୍ତବ୍ଧ ହେଇଗଲା ସାହାବ, ଛିଡ଼ା ହେଲା କିଛି କ୍ଷଣ ପାଇଁ। ପୁଣି ଗୋଟାଏ ମା ଛିଡ଼ା ହେଲା, ସଧବା ମାଟିଏ, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଓଡ଼ିଆତ୍ୱର ପ୍ରାଣରେ ଓଡ଼ିଆଣୀ ମା ମୋର ଛିଡ଼ା ହେଇକରି କହିଲା, ମୋ ସ୍ୱାମୀ ପଛେ ମରିଯାଉ, ମୁଁ ପଛେ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ, ହେଲେ ମୋ ଜଗା ଜଗନ୍ନାଥ ସ୍ୱାମୀର ଭାତ ଉପରେ ହାତ ପକେଇଲେ ତତେ ଛାଡ଼ିବିନି ମୋ ସାହାବ, କୌଣସି ମତେ ତତେ କ୍ଷମା ମୁଁ ଦେବିନି। ଚମକି ପଡ଼ିଲା ସାହାବ। ପୁଣି ଗୋଟେ ଝିଅ ଛିଡ଼ା ହେଲା, ଛିଡ଼ା ହେଇକରି କହିଲା, ମୋ ଭାଇ ପଛେ ମରିଯାଉ, ପଛକେ ମୁଁ ସେ କଳ୍ପ ବଟରେ ରାକ୍ଷୀ ବାନ୍ଧିଦେବି, କିନ୍ତୁ ହେ ଜଗନ୍ନାଥ, ହେ ସାହାବ, ମନେ ରଖିଥା ଇଂରେଜ ସାହାବ, ମୋ ଜଗା ଭାଇର ଭାତ ଉପରେ ହାତ ପକେଇଲେ ମୁଁ ଏ ଜାତି ତତେ କ୍ଷମା ଦେବନି। ଏତିକି ଶୁଣିଲା ପରେ ସାହାବର ମନ ଘର ଧରିଗଲା। ସେତେବେଳେ ଚିନ୍ତା କଲା, ପ୍ରକୃତରେ ଜାତି କେତେ ଭଲ ପାଇବା ପାଇଛି। ଛିଡ଼ା ହେଇଛନ୍ତି ଗଜପତି, ଗଜପତିଙ୍କୁ ଚାହିଁଲା, ଗଜପତି କ'ଣ କରିବ, କ'ଣ କରିବ ଗଜପତି, କ'ଣ କହୁଛ କୁହ। ଗଜପତି କହିଲା, ଯେଉଁଠି ଜାତିର ନିଷ୍ପତ୍ତି ମନା କରିଦେଉଛି, ମୁଁ ସେ ଜାତିର ପ୍ରତୀକ, ଖାଲି ଜାତିର ପ୍ରତୀକ ନୁହେଁ, ସେ ଜାତି ମୋତେ ଆଦ୍ୟ ସେବକ କହିଛି, ଏ ଠାକୁର ପାଖରେ ମୁଁ ହେଉଛି ତା ରାଉତ, ତେଣୁ ମୋ ଠାକୁରର ଆଦେଶ, ମୋ ଜାତିର ଆଦେଶକୁ ମୁଁ ଅବମାନନା କରିପାରିବିନି ଆଜ୍ଞା। ମୋ ଠାକୁର ଅଛି, ସମୟର ପରିବର୍ତ୍ତନ ହେବ, ମୋ ଠାକୁରର ବାଣୀ ହେଉଛି ଏ ସମୟ ଦିନେ ଚାଲିଯିବ, ତେଣୁ ଏ ସମୟ ଯିବ, ଏ ଜାତି ପୁଣି ବଞ୍ଚିବ, ପୁଣି ମାଟି ତଳୁ ଉଠିକିରି ଚିତ୍କାର କରିବ, ସିଂହନାଦରେ ଜାତି କହିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି। ଆଉ ସେଇଆ ହେଇଛି, ଏ ମାଟି ଆଜି ପୁଣି ଦୃପ୍ତତାର ସହିତ ଛିଡ଼ା ହେଇଛି। ଆଜି ଶ୍ରୀକ୍ଷେତ୍ର ମାଟିରେ ଦେଖେଇ ଦେଇଛି ତା ଐଶ୍ୱର୍ଯ୍ୟର ଦିଅଁ କେମିତି ଐଶ୍ୱର୍ଯ୍ୟଶାଳୀ ହେଇ ଛିଡ଼ା ହେଇଛି, ଆଉ କେତେ ସ୍ୱାଭିମାନରେ ଜାତି ଛିଡ଼ା ହେଇଛି। ଏଇ ଚିନ୍ତା ଚେତନାର ବୈଭବ ଭିତରେ ଏ ଜାତିର ପ୍ରାଣ, ଏ ଜାତିର ସ୍ପନ୍ଦନ, ଏ ଜାତିର ଠାକୁର ଜଗତର ନାଥ ଜଗନ୍ନାଥ ବୋଲେଇଛି, ବିଶ୍ୱ ଦିଅ ସାଜିଛି। ବଡ଼ ବାଡ଼ର ମଣିମା ବଳଭଦ୍ର ହଳାୟୁଧ ବଜ୍ରଲାଙ୍ଗଳି ରେବତୀ ହୃଦ ମଲ୍ଲାର ହଳି ହୁଏତ ରଥାରୂଢ଼ ହେଇ ଦର୍ପ ଦଳର ତାଳଧ୍ୱଜ ରଥରେ ସକଳ ଦର୍ପ ଦମ୍ଭ ଅହଙ୍କାରକୁ ଚୂର୍ଣ୍ଣୀଭୂତ କରି ନିଜର ଦର୍ପ ଦମ୍ଭର ଠାଣିରେ ଛିଡ଼ା ହେଇଛନ୍ତି ମା ସୁଭଦ୍ରେ, ଶୁଭ କାମ୍ପଲ୍ୟ ବାସିନୀ ଚାମ୍ପଲ୍ୟ ଗୌରୀ, ସକଳ ଜଗତର ସଂଯୋଗକାରିଣୀ ଶକ୍ତି ଭାବରେ ପ୍ରକୃତି ରୂପିଣୀ ଯୋଗମାୟା ହୁଏତ ନିଜର ଭାବନାକୁ ପରିପ୍ରକାଶ କରି ଦୃପ୍ତ ଭାବନାର ଦୃପ୍ତ ସିଂହର ଠାଣିରେ ଆଜି ତ୍ରିଦେବ ହୁଏତ ଏଇ ରଥ ଉପରେ ଦର୍ଶନ ଦେଲାବେଳେ ଜଗତ କହୁଛି ସେଇ ଧ୍ୱନିକି ଚିତ୍କାର କରିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି। ଇଏ ହେଉଛି ଜାତିର ପ୍ରାଣର ସ୍ପନ୍ଦନର କଥା, ତା ହୃଦୟର, ତା ଅନ୍ତରାତ୍ମାର ବାର୍ତ୍ତା। ଏ ବାର୍ତ୍ତାକୁ ଶ୍ରବଣ କଲାବେଳେ ଏ ଜାତିର ଏଇ ଯେଉଁ ଭାବନା, ଏଇ ଭାବନାକୁ ହୁଏତ ପରିପ୍ରକାଶ କରିବାର ଇଏ ଦିବ୍ୟତାର ବେଶ ଏଇ ଗଜପତି ଆଜି ସମର୍ପି ଦେଇଛି ଜାତି ଉଦ୍ଦେଶ୍ୟରେ। ଏ ଗଜପତିମାନଙ୍କ ଭିତରେ ପ୍ରାଣରେ ହୃଦୟରେ ସ୍ପନ୍ଦନ ଅଛି। ଯଦି କିଛି କେଉଁଠି ତ୍ରୁଟି ହେଇଛି, ଗଜପତି ତା ଉପରକୁ ଦୋଷ ଟାଣି ନେଇଛି, ଦୌଡ଼ିକିରି ଆସିଛି, ଠାକୁରେ ଭୁଲ ହେଇଗଲା କି, ତ୍ରୁଟି ହେଇଗଲା କି, କେଉଁଠି କିଛି ଭୁଲ ବାଟକା କରିଦେଇନି ତ? ଏଇ ଚିନ୍ତା ଚେତନା ଭିତରେ ଆଖିରୁ ଧାର ଧାର ଲୁହ ଗଡ଼େଇ ହୃଦୟରେ କୋହ ନେଇ ହୁଏତ ଏଇ ଠାକୁର ପାଖରେ ଶରଣ ଯାଇଛି। ଆଉ ଇଏ ଠାକୁର ପାଖରେ ସକଳ କାମନାକୁ ମନସ୍କାମନାକୁ ପରିପୂର୍ଣ୍ଣତା କରେଇ ଦେଇ ଆମେ ହୁଏତ ଡାକିଛୁ, ଆପଣ କିଏ ସେ? ନା ଆପଣ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ଚିନ୍ତା ଚେତନାର ଚିନ୍ତା ନାୟକ ତା ତିନି ରଥ ନନ୍ଦିଘୋଷ ଦର୍ପଦଳନ ତାଳଧ୍ୱଜ ଆଜି ସଗର୍ବେ ଛିଡ଼ା ହେଇଛନ୍ତି ସିଂହଦ୍ୱାର ସାମ୍ନାରେ। ଆଉ ସେ ସିଂହଦ୍ୱାର ସାମ୍ନାରେ ଦକ୍ଷିଣାଭିମୁଖୀ ହୋଇ ପ୍ରଭୁ ମୋର ଅନେଇ ବସିଛି। ଲଙ୍କାର ରାଜା ବିଭୀଷଣର ଆହ୍ୱାନକୁ ଅପେକ୍ଷା କରିଛି ସୁବର୍ଣ୍ଣର ଲଙ୍କା। ଆଉ ସୁବର୍ଣ୍ଣର ଲଙ୍କାକୁ ଠାକୁରେ ଦେଖେଇ ଦେଇଛନ୍ତି, ତମ ଲଙ୍କା ଖାଲି ସୁବର୍ଣ୍ଣର ଲଙ୍କା ନୁହେଁ, ମୁଁ ବି ସୁବର୍ଣ୍ଣରେ ଦେଖେଇ ଦେଇଛି ତମକୁ ସୁବର୍ଣ୍ଣ ତାର ପ୍ରତୀକ। ଆଉ ହାତ ଯୋଡ଼ିକି ବିଭୀଷଣ ମୁଣ୍ଡିଆ ମାରି କହୁଛି, ଠାକୁରେ ସତରେ ଆପଣ ସୁବର୍ଣ୍ଣର ଦିଅଁ, ଆଉ ସୁବର୍ଣ୍ଣ ତାର ପ୍ରତୀକ ଭିତରେ ମୋ ଲଙ୍କା ସୁବର୍ଣ୍ଣ ନୁହେଁ, ଆପଣଙ୍କ ସୁବର୍ଣ୍ଣ ତାର ରଙ୍ଗ ମାରିକିରି ମୋ ଲଙ୍କା ରଙ୍ଗ ସୁବର୍ଣ୍ଣିତ ହେଇଛି। ଆଉ ଏଇ ଚିନ୍ତା ଚେତନାର ନାୟକ ଅପୂର୍ବ ସୁନ୍ଦର ଠାଣିରେ ଏ ଜଗତକୁ ଦର୍ଶନ ଦେଲାବେଳେ ଜଗତବାସୀ ଉତ୍କଣ୍ଠିତ ହେବା ସ୍ୱାଭାବିକ। ଆଉ ସେଇ ସ୍ୱାଭାବିକ ଧାରାରେ ଆଜି ହୁଏତ ଏ ଜନଗହଳି, ଅଫୁରନ୍ତ ଜନଗହଳି, 10 ଲକ୍ଷ 12 ଲକ୍ଷ ଲୋକଙ୍କର ଏତେ ଧାଡ଼ି, ଏ ସମଗ୍ର ଧାଡ଼ି ଭିତରେ ସମସ୍ତଙ୍କର ମନର ମାନସିକତା ହେଉଛି ଟିକେ ତାକୁ ଦର୍ଶନ କରିବେ, ତା ସୌଭାଗ୍ୟକୁ ଦେଖିବେ, ତା ଐଶ୍ୱର୍ଯ୍ୟକୁ ଦେଖିବେ, ତା ଦ୍ୱାରକାଧୀଶ ରୂପକୁ ଦେଖିବେ। ସେଇ ରୂପକୁ ଦର୍ଶନ କରିଦେଇ ହୁଏତ ମନ ଭିତରେ ଅନେକ ଆନନ୍ଦ, ଅନେକ ଆଶା, ଅନେକ ଅଫୁରନ୍ତ ମନସ୍କାମନାକୁ ପରିପୂର୍ଣ୍ଣତା କରିବାର ଧାରାରେ ଡାକିବେ କ'ଣ ନା ପ୍ରଭୁଙ୍କର ଉଦ୍ଦେଶ୍ୟରେ ସ୍ତୁତିରେ ସ୍ତୁତିରେ ଭାବରେ ଭାବରେ ମନେ ପକାଇଲା ବେଳେ ଇଏ ପ୍ରଭୁଙ୍କୁ ମନେ ପକାଇ ହୁଏତ ଭକ୍ତ ସ୍ତୁତି କରିକିରି ଡାକୁଥିବ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ମାଲୋ ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳଂ ଧବଳ ବରତନୁ ଠାକୁରେ ଲାଙ୍ଗଳଂ ଯସ୍ୟ ପାଣୌ ନମସ୍କାର କରିକି କହିଲେ କ'ଣ ନା, ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱେ ବରି ବସତୁ ସଦା, ହେ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି। ସକଳ ମନାଭୀଷ୍ଟକୁ ଠାକୁରେ ପୂର୍ଣ୍ଣ କର, ପୂର୍ଣ୍ଣ କର, ପୂର୍ଣ୍ଣ କର। ଏଇ ଚିନ୍ତା ଚେତନାର ଭବ୍ୟତା ଭିତରେ ଇଏ ବାଣୀ ସେବାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମୋ ପାଖରେ ସନ୍ନ୍ୟାସୀ ପରମ୍ପରା, ଭାରତୀୟ ସନ୍ନ୍ୟାସର ସନ୍ନ୍ୟାସ ଧର୍ମକୁ ଗ୍ରହଣ କରିଥିବା ଉପଯୁକ୍ତ ସନ୍ନ୍ୟାସୀ ଭକ୍ତିବଲ୍ଲଭ ଆଚାର୍ଯ୍ୟ ମହୋଦୟ ମହାଭାଗ ମୋ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କରି ମୁଖାରବିନ୍ଦରୁ ଶୁଣିବା ହୁଅନ୍ତୁ ପ୍ରଭୁର ଏ ସୁବର୍ଣ୍ଣ ବେଶର ଅଧିକୃତ କାହାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଳକା ବଳିକି ଅଳି ଶିଶୁ ପନ୍ତି ଶ୍ରୀମୁଖ ନବ ନଳିନ ଜିଣି। ଅଳକା ବଳିକି ଅଳି ଶିଶୁ ପନ୍ତି ଶ୍ରୀମୁଖ ନବ ନଳିନ ଜିଣି। କପୋଳ ଚନ୍ଦନ ବିନ୍ଦୁ ଶୋଭ ମନ, କପୋଳ ଚନ୍ଦନ ବିନ୍ଦୁ ଶୋଭବନ, ଉଦେ ହୋଇଛି କି ନିଶାମଣି, ଉଦେ ହୋଇଛି କି ନିଶାମଣି। ଆହା ହା, ନିଶାମଣି କ'ଣ ଉଦୟ ହେଇଛନ୍ତି କି ଆପଣଙ୍କର? ଅଳକା ବଳିକି ଅଳି ଶିଶୁ ପନ୍ତି, ଏ ଯେଉଁ ସୁବର୍ଣ୍ଣ ଯେଉଁ ଉଦ୍ଭାସିତ ହେଉଛନ୍ତି, ସୁବର୍ଣ୍ଣର ଆଲୋକର ଯେଉଁ ସୂର୍ଯ୍ୟ ଚନ୍ଦ୍ର କୋଟି ବିଲୋଚନେତ୍ରମ, ଯିଏ ଆପଣ ହେଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭ ପ୍ରଭୁ, ଯେଉଁଠି ଆପଣଙ୍କର ସୂର୍ଯ୍ୟ ମଧ୍ୟ ଆପଣଙ୍କ ପାଖରେ ଫେଲ୍, ଚନ୍ଦ୍ର ମଧ୍ୟ ଆପଣଙ୍କ ପାଖରେ ଫେଲ୍। ସେଠି ଯେଉଁ କଥା କହିଲେ ନା ତଦ୍ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ ପ୍ରଭୁ। ଯେଉଁଠି ସୂର୍ଯ୍ୟ ମଧ୍ୟ, ଯେଉଁ ପୁରକୁ, ଆପଣଙ୍କର ପୁରକୁ ସୂର୍ଯ୍ୟ ମଧ୍ୟ ଆଲୋକିତ କରିପାରେ ନାହିଁ, ଚନ୍ଦ୍ର ଆଲୋକିତ କରିପାରେ ନାହିଁ, କିନ୍ତୁ ଆପଣ ଯେଉଁ ଅଳକା ବଳିକି ଅଳି ଶିଶୁ ପନ୍ତି, ଏଇ ଯେଉଁ ସୁବର୍ଣ୍ଣର ଝଟ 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 ଝଲକ ମଲକ ଝଲକ ମଲକ, ଇଏ ଯେଉଁ ପ୍ରକାର ଆପଣଙ୍କର ଜାଜୁଲ୍ୟମାନ ଉଦୀୟମାନ ଅତି ରମଣୀୟ କମନୀୟ ଦିବ୍ୟତାର ସହିତ ଏଇ ଯେଉଁ ଚକ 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 ମଖ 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 ଯେଉଁ ଦର୍ଶନ ହେଉଛନ୍ତି, ସତରେ ଇଏ କ'ଣ କରୁଛନ୍ତି ନା ଶ୍ରୀମୁଖକୁ ଅତି ଆନନ୍ଦିତ, ଅତି ସୌନ୍ଦର୍ଯ୍ୟମୟ କରୁଛନ୍ତି। ଏଠି ନିଶାମଣି ମଧ୍ୟ ନା ଉଭେ ହୋଇଛନ୍ତି। ନିଶାମଣି ଆଜି ଉଭା ହୋଇଛନ୍ତି କି ଆହା, ଭକ୍ତମାନଙ୍କର ଜନସମୁଦ୍ର, ଯେଉଁ ଜନସମୁଦ୍ରକୁ ସାଧାରଣ ବ୍ୟକ୍ତି ମଧ୍ୟ ବର୍ଣ୍ଣନା କରିପାରେ ନାହିଁ। ଆମେ ମଧ୍ୟ ଏକଥା ମଧ୍ୟ ବାରମ୍ବାର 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 ଏକଥା ମଧ୍ୟ କହୁଛୁ ନା ଇଏ ହେଉଛି ଜନ, ଇଏ ହେଉଛି ସମୁଦ୍ର। ଇଏ ଜନସମୁଦ୍ର କିଭଳି, ଜନସମୁଦ୍ର କିଭଳି ନା ସମୁଦ୍ରର ଢଙ୍ଗକୁ, ସମୁଦ୍ରଙ୍କର ଯେଉଁ ଢେଉ ସୁଦ୍ଧା ଏଠି ସୃଷ୍ଟି ହେଉଛି। ସମୁଦ୍ର ଭିତରେ ଯେତେବେଳେ ଢେଉ ସୃଷ୍ଟି ହୁଏ ତାହା ଏକ ଦର୍ଶନ ଅଭିମୁଖୀ। ତ ଏଇଭଳି ଭାବରେ ଏଠି ଜନସମୁଦ୍ର, ଜନତା ଜନାର୍ଦ୍ଦନଙ୍କର ଏତେ ମାତ୍ରାରେ ଲକ୍ଷ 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 ଭକ୍ତମାନଙ୍କର ଏତେ ମାତ୍ରାରେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କର ଆହା ଆହା, ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଆହା, କି ପ୍ରକାର ବ୍ୟବସ୍ଥିତ, କି ସୁନ୍ଦର ଇଏ ଦର୍ଶନ। ଆପଣମାନେ ଏ ମୁଖକୁ ଅତି ଅତି ଆନନ୍ଦିତ ଢଙ୍ଗରେ ଦର୍ଶନ କରୁଥିବେ। ଯେଉଁମାନେ ବି ଅର୍ଗସ ଟିଭି ପରଦା ମାଧ୍ୟମରେ ଏହାକୁ ସନ୍ଦର୍ଶନ କରୁଛନ୍ତି, ନିଜ ଚର୍ମ ନେତ୍ର ନିଶ୍ଚିତ ଭାବରେ ପବିତ୍ର ପବିତ୍ର ଗାତ୍ର ଉତ୍ଥାପନ କରୁଥିବ। ଆହା ଆହା, ଏ ମୁଖମଣ୍ଡଳ ସୁହାସ୍ୟ ବଦନମ ସୁନେତ୍ରମ ସୁକପଳମ ଚ ସୁଅଧରାମ ଚ। ହେ ପ୍ରଭୁ, ଆପଣଙ୍କର ଦିବ୍ୟ ଦର୍ଶନ ସମସ୍ତଙ୍କୁ ଆନନ୍ଦିତ କରେ। ଆଜି ଆପଣମାନେ ଦେଖୁଛନ୍ତି ବାରମ୍ବାର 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 ବିଞ୍ଚଣା ବିଞ୍ଚି ହେଉଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ନା ନରନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ କକ୍ଷ ଅପଲକ ନୟନରେ ରହନ୍ତି ଚାହିଁ। ଅନ୍ତରୀକ୍ଷେ ଦେବ ଲୋକ ଗନ୍ଧର୍ବ ଯକ୍ଷ କି ନର ଦର୍ଶନେ ଅପେକ୍ଷୀ ମାଣ ଜଗତ ସାଇଁ।